ଆସିଲା ବନ୍ୟା, ତାପରେ ଚାଲିଗଲା। ଏବେ ରିଲିଫ ମଧ୍ୟ ଦେଉଛନ୍ତି ସରକାର, କିନ୍ତୁ ଏବେ ବି ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ବନ୍ୟାକୁ ମାସେରୁ ଅଧିକ ବିତି ଯାଇଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବହୁ ହିତାଧିକାରୀ ରିଲିଫ ପାଇନଥିବାର ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଭଣ୍ଡାରୀପୋଖରୀ ବିଡିଓଙ୍କୁ ଲିଖିତ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ପରେ ବ୍ଲକ ବିଜେପି ମଧ୍ୟ ଅଭିଯୋଗକାରୀଙ୍କ ସହ ମିଶି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲା। ପରେ ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ଓହରିଥିଲେ। ଭଣ୍ଡାରୀପୋଖରୀ ବିଡିଓ ମଧ୍ୟ ତଦନ୍ତ ପରେ ଆବଶ୍ୟକତାକୁ ନଜରରେ ରଖି ନଅଟି ପଞ୍ଚାୟତ ପାଇଁ 6100 1500 କୁଇଣ୍ଟାଲ ଚାଉଳ ଓ 6 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକତା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପରେ କିନ୍ତୁ ହିତାଧିକାରୀମାନେ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।